ନମସ୍କାର, ମୁଁ ଭାଗ୍ୟବାନ। ଆପଣମାନେ ଦେଖୁଛନ୍ତି ମିଡ଼ିଆ ନ୍ୟୁଜ୍ ଓଡ଼ିଆ। ଆଜି ସୁନା ଦର ଉପରେ ନଜର ପକାଇବା। ସୁନା ହେଲା ମହଙ୍ଗା। ଜାଣନ୍ତୁ କେଉଁ ରାଜ୍ୟରେ କେତେ ମାତ୍ରାରେ ସୁନା ଦର ବଢ଼ିଛି ଏବଂ ଆଜିର ଖବର ଅନୁସାରେ କେତେ ଅଛି ସୁନା ଦର। ଆୟାତ ଶୁଳ୍କ ବଢ଼ିବା ପରେ ଆକାଶ ଛୁଆଁ ଦର। ଦେଖନ୍ତୁ ଆଜିର 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ନୂତନ ରେଟ୍। ଭାରତୀୟ ସୁନା ବଜାରରେ ଏବେ ସୁନା ଦର ରୋଲର କୋଷ୍ଟର ଭଳି ଉଠନ୍ତା ପଡ଼ନ୍ତା ହେଉଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଟଣାଟଣି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଦେଶୀ ମୁଦ୍ରା ସଞ୍ଚୟକୁ ବଞ୍ଚାଇବା ପାଇଁ ଲୋକଙ୍କୁ ସୁନା କିଣିବା କମାଇବାକୁ ଅନୁରୋଧ କରିଥିବାରୁ ବଜାରରେ ଭୟଙ୍କର ଚଢ଼ାଉ ଉତରାଉ ଦେଖାଯାଉଛି। ଗତକାଲି ସୁନା ଦରରେ ଏକେବାରେ 8808 ପର୍ଯ୍ୟନ୍ତ ଐତିହାସିକ ବୃଦ୍ଧି ହୋଇଥିଲା। ଆଜି 18 ମେ ସକାଳେ ବଜାର ଖୋଲିବା ସହିତ ଦର କିଛି କମିଥିଲା, କିନ୍ତୁ ସକାଳ 11ଟା ପରେ ପୁଣି ଦର ବେଗରେ ବଢ଼ିବା ଆରମ୍ଭ କରିଛି। MCX ଓ IBJAରେ ସୁନାର ସ୍ଥିତି କ'ଣ? ମଲ୍ଟି କମୋଡିଟି ଏକ୍ସଚେଞ୍ଜ MCXରେ ଆଜି 24 କ୍ୟାରେଟ୍ ସୁନାର ଫ୍ୟୁଚର ଦର 0.28% ବୃଦ୍ଧି ସହ 1,62,640 ପ୍ରତି 10 ଗ୍ରାମରେ ବ୍ୟବସାୟ ହେଉଛି। ସେହିପରି Indian Bullion and Jewellers Association IBJA ଅନୁସାରେ ସକାଳ ସୁଦ୍ଧା ଦର 1,60,977 ପ୍ରତି 10 ଗ୍ରାମ ରେକର୍ଡ ହୋଇଛି। ଗୁଡ୍ରିଟର୍ଣ୍ଣସ ଅନୁଯାୟୀ 24 କ୍ୟାରେଟ୍ ସୁନା 1,62,150 ପହଞ୍ଚିଛି। ଦିଲ୍ଲୀ ସରାଫା ବଜାରରେ ଟ୍ୟାକ୍ସ ସହ ଏହା 1,65,350 ରେକର୍ଡ ସ୍ତରକୁ ଛୁଇଁଛି। ସୁନା ଦରରେ ଏତେ ଆଗ କାହିଁକି? କାରଣ ସୁନା ଦର ବଢ଼ିବାର ସବୁଠାରୁ ବଡ଼ କାରଣ ହେଉଛି ସରକାର ଆୟତ ଶୁଳ୍କକୁ 6%ରୁ ବଢ଼ାଇ ସିଧା 15% କରିଦିଆଯାଇଛି। ପଶ୍ଚିମ ଏସିଆ ସଙ୍କଟକୁ ଦେଖି ସରକାର ଦେଶର ଅର୍ଥନୀତି ଓ ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ଏହି କଡ଼ା ପଦକ୍ଷେପ ନେଇଛନ୍ତି। ଏହା ସହ ଡଲାର ସମ୍ମୁଖରେ ଟଙ୍କାର ମୂଲ୍ୟ 95.80 ପର୍ଯ୍ୟନ୍ତ କମିଯିବା ଏବଂ କଚ୍ଚା ତେଲ ଦର 107 ପ୍ରତି ବ୍ୟାରେଲ ଉପରେ ଯିବା ମଧ୍ୟ ସୁନାକୁ ଅଧିକ ମହଙ୍ଗା କରିଛି। ଆପଣଙ୍କ ସହରରେ ଆଜିର ସୁନା ଦର 10 ଗ୍ରାମ ପ୍ରତି। ଦିଲ୍ଲୀରେ 24 କ୍ୟାରେଟ୍ ସୁନାର 1,62,150 ଏବଂ 22 କ୍ୟାରେଟ୍ର 1,48,650 ଟଙ୍କା ଥିଲାବେଳେ 18 କ୍ୟାରେଟ୍ର ସୁନା 1,21,650 ଟଙ୍କା ଏବଂ ମୁମ୍ବାଇରେ 24 କ୍ୟାରେଟ୍ର ସୁନା 1,62,000 ଥିଲାବେଳେ 22 କ୍ୟାରେଟ୍ର ସୁନା 1,48,500 ଟଙ୍କା ଅଛି ଏବଂ 18 କ୍ୟାରେଟ୍ର ସୁନା 1,21,500 ଟଙ୍କା ଏବଂ ଚେନ୍ନାଇରେ 24 କ୍ୟାରେଟ୍ର ସୁନା 1,63,680 ଥିଲାବେଳେ 22 କ୍ୟାରେଟ୍ର ସୁନା 1,50,010 ଟଙ୍କା ଅଛି ଏବଂ 18 କ୍ୟାରେଟ୍ର ସୁନା 1,25,610 ଟଙ୍କା ଅଛି ଏବଂ ପାଟନାରେ 24 କ୍ୟାରେଟ୍ର ସୁନା 1,62,050 ଟଙ୍କା ଥିଲାବେଳେ 22 କ୍ୟାରେଟ୍ର ସୁନା 1,48,550 ଟଙ୍କା ଅଛି ଏବଂ 18 କ୍ୟାରେଟ୍ର ସୁନା 1,21,550 ଟଙ୍କା ଅଛି। ଲକ୍ଷ୍ନୌ ମେରଠରେ 24 କ୍ୟାରେଟ୍ର ସୁନା 1,62,150 ଥିଲାବେଳେ 22 କ୍ୟାରେଟ୍ର ସୁନା 1,48,650 ଟଙ୍କା ଅଛି ଏବଂ 18 କ୍ୟାରେଟ୍ର ସୁନା 1,21,650 ଟଙ୍କା। ନୋଏଡ଼ା ଗୁରୁଗ୍ରାମରେ 24 କ୍ୟାରେଟ୍ର ସୁନା 1,62,160 ଟଙ୍କା ଥିଲାବେଳେ 22 କ୍ୟାରେଟ୍ର ସୁନା 1,48,660 ଟଙ୍କା ଅଛି ଏବଂ 18 କ୍ୟାରେଟ୍ର ସୁନା 1,21,660 ଟଙ୍କା ଅଛି। ଲୁଧିଆନାରେ 24 କ୍ୟାରେଟ୍ର ସୁନା 1,68,040 ଟଙ୍କା ଥିଲାବେଳେ 22 କ୍ୟାରେଟ୍ର ସୁନା 1,54,050 ଟଙ୍କା ଅଛି ଏବଂ 18 କ୍ୟାରେଟ୍ର ସୁନା 1,26,070 ଟଙ୍କା ଅଛି। ବାଙ୍ଗାଲୁରୁ ଏବଂ କେରଳରେ 24 କ୍ୟାରେଟ୍ର ସୁନା 1,62,010 ଟଙ୍କା ଥିଲାବେଳେ 22 କ୍ୟାରେଟ୍ର ସୁନା 1,48,510 ଟଙ୍କା ଅଛି ଏବଂ 18 କ୍ୟାରେଟ୍ର ସୁନା 1,21,510 ଟଙ୍କା ଅଛି। ଶୁଦ୍ଧତା ଅନୁସାରେ IBJAର ନୂତନ ରେଟ୍ 24 କ୍ୟାରେଟ୍ର ସୁନା 999 ମାଇନସ୍ 1,60,977 ପ୍ରତି 10 ଗ୍ରାମରେ ଥିଲାବେଳେ 23 କ୍ୟାରେଟ୍ର 995 ମାଇନସ୍ 1,60,332 ପ୍ରତି ଗ୍ରାମରେ, 22 କ୍ୟାରେଟ୍ର ସୁନା 916 ମାଇନସ୍ 1,47,455 ପ୍ରତି ଗ୍ରାମରେ ଏବଂ 18 କ୍ୟାରେଟ୍ର ସୁନା 750 ମାଇନସ୍ 1,20,733 ପ୍ରତି ଗ୍ରାମରେ ଏବଂ 14 କ୍ୟାରେଟ୍ର ସୁନା 585 ମାଇନସ୍ 94,172 ପ୍ରତି 10 ଗ୍ରାମରେ। ଏକ୍ସପର୍ଟମାନଙ୍କ ମତ କ'ଣ? ଜିଓଜିତ୍ ଇନଭେଷ୍ଟମେଣ୍ଟସର ଏକ୍ସପର୍ଟମାନଙ୍କ କହିବା ଅନୁସାରେ, ଆୟାତ ଶୁଳ୍କ ବଢ଼ିବାରୁ ଏବେ କିଛି ସମୟ ପାଇଁ ସୁନାର ଚାହିଦା କମିପାରେ। କିନ୍ତୁ ବିଶ୍ୱରେ ଅନିଶ୍ଚିତ ପରିସ୍ଥିତି ଥିବାବେଳେ ସୁନା ସଦା ଏକ ସୁରକ୍ଷିତ ନିବେଶ ଭାବେ ଦେଖାଯାଏ। ନିବେଶକମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ସୁନା କିଣିବାକୁ ଚାହୁଁଥିବା ଲୋକମାନେ ଏବେ ଉଚ୍ଚ ଦର ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ନ୍ୟୁଜ୍ ଆପଣଙ୍କ ପାଖକୁ ଫଟାଫଟ ପହଞ୍ଚିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।